ମୁଁ ଆସିଥିଲି ବ୍ଲକ ବିଡ଼ିଓକୁ ଦେଖା କରିବା ପାଇଁ। ବିଡ଼ିଓ ମହାଶୟ ଦେଲେ ମୋତେ ଗୋଟେ ରିକ୍ସା ଆଉ ଆରସା ବାଡ଼ି। କଲେକ୍ଟର ଆସିଥିଲେ ଆଉ ମୋତେ ଡକାଇଥିଲେ, ଆଉ ମୁଁ ଆଗରୁ ଦେଇଥିଲି ଡକୁମେଣ୍ଟ। ଏଇ ଚାଲିପାରୁନି, ମୋର ଦୁଇ ଗୋଡ଼ ଅଚଳ ହେଇଛି, ସେଇଥିପାଇଁ ମୁଁ ଆପ୍ଲାଏ କଲିଣି, ଆଉ ସେଇଥିପାଇଁ କହିଲେ ଆସିଲେ ଦିଆଯିବ ତୁମକୁ।
ମୁଁ ପ୍ରଥମ ଅଭିଯୋଗକାରୀ। ମୁଁ ପ୍ରଥମେ ଅଭିଯୋଗ କରିଥିଲି ଯେ ମୋର ଯେଉଁ କେସ୍ ବାବଦରେ ଯେଉଁ ସବୁ ଇଏ ଚାଲିଛି, ଜମିଜମା କେସ୍ ଚାଲିଛି, ମୁଁ ସେଇ ବାବଦରେ ତାଙ୍କୁ ଅନୁରୋଧ କରିଥିଲି। ମୋର ଯେଉଁ କେସ୍ଟା ଠିକ୍ ଭାବରେ କିଛି ବୁଝାବୁଝି କରୁନାହାନ୍ତି। ମୁଁ ଆମର ତହସିଲଦାରଙ୍କ ପାଖରେ ମୁଁ ଅଭିଯୋଗ କରିଥିଲି ତାଙ୍କୁ ପଟ୍ଟା କ୍ୟାନସଲ୍ କରିବା ପାଇଁ। ଯେଉଁ ଭାଇ ଯେଉଁ ପଟ୍ଟା ଇଏ ସବୁ ନେଇଯାଇଛି, ସେ ପଟ୍ଟା ସବୁ ତାଙ୍କୁ କରିଦେଇଛନ୍ତି। ସେଥିପାଇଁ ମୁଁ ହେଉଛି ଅଭିଯୋଗ କରିଥିଲି, ସେ ପଟ୍ଟା ବି ତାଙ୍କୁ କରିଦେଇଛନ୍ତି। ସେଥିପାଇଁ ମୁଁ ହେଉଛି ଅଭିଯୋଗ କରିଥିଲି ଯେ ତାଙ୍କ ପାଖରେ ଏସବୁ କ୍ୟାନସଲ୍ କରାଯାଉ।
ଯେତିକି ମୁଁ ଏବେ ରିଭ୍ୟୁ ନେଇଥିଲି ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର, ତ ଅଲରେଡ଼ି ଗୋଟେ ପ୍ଲାନ୍ ରଖିଛନ୍ତି ସେ 51 ଲାଖ୍ର ସମଥିଙ୍ଗ, ତ ନିଶ୍ଚିତ ରୂପେ ସେଇଟା ହେବ। और ଆଗାମୀ ଦିନରେ ଲୋକେସନ୍ସ ଆଇଡେଣ୍ଟିଫାଇ କରିକି ଯେତିକି ଆମର ବସ୍ ଷ୍ଟାଣ୍ଡ ହଉ, ବିଭିନ୍ନ ଜାଗାରେ ଯେତିକି ଗଳି ହେଉଛି, ଆମେ ନିଶ୍ଚିତ ରୂପେ ଟେକଅପ୍ କରିବୁ। ୱାର୍କ ଅନଗୋଇଂ ଅଛି, ମୁଁ ଡାଇରେକ୍ସନ୍ ଦେଇଦେବି PWDକୁ ତାକୁ ଆୱାର ସ୍ପିଡ୍ ଅପ୍ କରାଇବା ପାଇଁ।